ସ୍ନାନବେଦୀରେ 108 କୁମ୍ଭ ଜଳରେ ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଅଣସର ଘରେ ମହାପ୍ରଭୁଙ୍କର ଗୁପ୍ତ ସେବା ଚାଲିଥିବା ବେଳେ ବ୍ରହ୍ମଗିରି ଅଲାରନାଥ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ବିଶ୍ୱାସ ରହିଛି, ଏହି ସମୟରେ ଅଲାରନାଥଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ଅଲାରନାଥ ପୀଠରେ ଆଜି ଅଣସର ଦର୍ଶନର ପ୍ରଥମ ଦିନରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଲମ୍ବା ଧାଡ଼ିରେ ଯାଇ ଶ୍ରଦ୍ଧାଳୁମାନେ ଅଲାରନାଥଙ୍କ ଦର୍ଶନ କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ଲାଗି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଅଣସର ଦର୍ଶନ ଲାଗି ଅଲାରନାଥ ପୀଠରେ ଆଜି ପ୍ରଥମ ଦିନରେ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ, ପ୍ରବଳ ଭିଡ଼। ପ୍ରଦୀପ ମହାନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଲାରନାଥ ପୀଠରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ, କିଭଳି ଭାବରେ ବର୍ତ୍ତମାନ ଭକ୍ତଙ୍କର ଭିଡ଼କୁ ଦେଖୁଛନ୍ତି ଅଲାରନାଥଙ୍କ ଦର୍ଶନ ପାଇଁ ପ୍ରଥମ ଦିନରେ ଏବଂ ଯେଭଳି ଭାବରେ ଭିଡ଼ ପରିଲକ୍ଷିତ ହୋଇଛି ତାକୁ ଦୃଷ୍ଟି ଆଗରେ ରଖିକି କଣ କଣ ବ୍ୟବସ୍ଥା କରାଯାଇଛି, ସୂଚନା କଣ?
ଆପଣ ଜାଣିଛନ୍ତି ଯେ ମହାପ୍ରଭୁ ଗତକାଲି ଯେତେବେଳେ 108 ଗଡୁ ଜଳ ଲାଗି ହେଇଛି ଦେବସ୍ନାନ ମଣ୍ଡପରେ ଏବଂ ମହାପ୍ରଭୁ ଏବେ ଅନବସରରେ ଏବଂ ଶ୍ରୀମନ୍ଦିରରେ ପଟିଦିଅଁ ପୂଜା ପାଉଥିବା ବେଳେ ଭାବର ଠାକୁରଙ୍କୁ ଭକ୍ତ ଦର୍ଶନ ନ ପାଇ ବ୍ୟାକୁଳ ହୋଇଥାଏ। ତେଣୁକରି ମହାପ୍ରଭୁଙ୍କର ବରାଦ ହେଇଛି ଭକ୍ତଙ୍କ ପାଇଁ ଯେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ଏ ସେ ସମଫଳ ମିଳିଥାଏ। ତେଣୁକରି ଅଲାରନାଥ ପୀଠ ଚଳଚଞ୍ଚଳ। ଆଜି ହେଉଛି ପ୍ରଥମ ଦିନରୁ ସକାଳୁ ସକାଳୁ ଭକ୍ତମାନେ ଲମ୍ବା ଧାଡ଼ି କରି ଆସିକିରି ପହଞ୍ଚିଛନ୍ତି। ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଅବକାଶ ସରି ମଙ୍ଗଳା ଆଳତୀ ଅବକାଶ ସରି ବେଶ ବଢ଼ିକିରି ବଲ୍ଲଭ ନୀତି ଶେଷ ହୋଇଛି ଏବଂ ଭକ୍ତମାନେ ସମସ୍ତେ ଦର୍ଶନ କରିଛନ୍ତି। ଆଉ କାଳିଆ ସାଆନ୍ତଙ୍କୁ ଯେ ସଦାବେଳେ ଆସିଥାନ୍ତି, ବାବା ଆସିଥାନ୍ତି ସଦାବେଳେ ଶ୍ରୀମନ୍ଦିରକୁ ବା ଫୁଲ ତୁଳସୀ ଧରିକିରି, ସିଏ ବି ମଧ୍ୟ ପୁରୀରୁ ସିଧାସଳଖ ଭୁବନେଶ୍ୱରରୁ ପୁରୀ, ପୁରୀରୁ ଆସିକି ବ୍ରହ୍ମଗିରିରେ ପହଞ୍ଚନ୍ତି। ଆପଣ କିଭଳି ଭାବରେ ମହାପ୍ରଭୁଙ୍କ ସେବା ପାଇଁକା ଏ ଉଦ୍ଦେଶ୍ୟ ନେଇକରି ଆସିଛନ୍ତି ବ୍ରହ୍ମଗିରି?
ଜୟ ଜଗନ୍ନାଥ, ଜୟ ଶ୍ରୀ ଅଲାରନାଥ। ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ ମହାପ୍ରଭୁ। ଏ ସେବା 365 ଦିନ ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଜନ୍ମ ମହୋତ୍ସବ ସମୟରେ ମହାପ୍ରଭୁ ସ୍ନାନ କରନ୍ତି 108 ଗରାରେ। ତାପରେ ମାନବ ଲୀଳା କରନ୍ତି, ତାଙ୍କୁ ଜ୍ୱର ହେଇଯାଏ। ଜ୍ୱର ହେବା ପରେ ଆଲବରନାଥ ବ୍ରହ୍ମଗିରିରେ ବ୍ରହ୍ମପୀଠରେ ଆଲବରନାଥ ରୂପରେ ଅଲାରନାଥ ପୂଜା ପାଉଛନ୍ତି। ସେଇଠିକି ସମସ୍ତେ ଆମେ ଦର୍ଶନ କରିବାକୁ ଆସୁ, କାହିଁକି ନା ତାଙ୍କ ଦର୍ଶନ ହିଁ ଜଗନ୍ନାଥଙ୍କ ଦର୍ଶନ। ଏଇ 15 ଦିନ ଯାକ ମହା ଆନନ୍ଦର କଥା। ସେଥିପାଇଁ ଏ ଯୋଉ ମହାପ୍ରଭୁ ତ ଆଉ ତୁଳସୀ କି ଲାଗି ହୁଅନ୍ତିନି ଏ 15 ଦିନ, ତେଣୁ ସମସ୍ତ ପ୍ରକାର ଧଳା ଫୁଲ ଆଉ ଫଳ ପୁରୀ ଶ୍ରୀମନ୍ଦିରରେ ଦେଇ ପତି ମହାପାତ୍ରଙ୍କୁ ଆମେ ବାହୁଟି ଆସୁ। ମହାପ୍ରଭୁଙ୍କ ପାଇଁ କିଛି ସୁନ୍ଦର ଫୁଲ ପୁଷ୍ପରେ ମାଳ କରିକି ତାକୁ ସେବକମାନେ ପିନ୍ଧେଇ ଦିଅନ୍ତି, ତାପରେ ଆମେ ବାହୁଡ଼ି ଯାଉ। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଲାରନାଥ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଅଲାରନାଥ ଦେବଙ୍କ ପୀଠରେ ବି ମଧ୍ୟ, ମହାପ୍ରଭୁଙ୍କର ପୀଠରେ ବି ମଧ୍ୟ ନୀତିକାନ୍ତି ସବୁ କଣ ଚାଲିଛି। ଦରାଜନ ଅଛନ୍ତି ଆମ ସହିତ, ବରିଷ୍ଠ ସେବାୟତ ଅଛନ୍ତି। ଆପଣ କଣ କହିବେ ଯେ କିଭଳି ଭାବରେ ମହାପ୍ରଭୁଙ୍କ ନୀତି ସେବା ଚାଲିଛି ଆଉ ଭକ୍ତମାନଙ୍କ ପାଇଁକା ଆପଣଙ୍କ ସେବାୟତ ନିଯୋଗ ପକ୍ଷରୁ, ଟ୍ରଷ୍ଟ ପକ୍ଷରୁ କଣ ସବୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି?
ବିଶ୍ୱବ୍ୟାପିନ୍ ଜଗନ୍ନାଥ ଭୂତ ଭବ୍ୟ ଭବତ ପ୍ରଭୁ ତ୍ରାହି ମାಂ ପୁଣ୍ଡରୀକାକ୍ଷ ବିଷ୍ଣୁ ସଂସାର ସାଗରାତ୍। ଉଦ୍ୟତ ନୀଳ ନୀରଦ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନಂ ରାଜୀବୋତ୍ପଳ ପତ୍ର ନେତ୍ର ଯୁଗଳಂ କାରୁଣ୍ୟಂ ବାରାନିଧିಂ ଭକ୍ତାଭୀଷ୍ଟ ବିଧାନ ଦୃଷ୍ଟ ଦମନಂ ପ୍ରାରବ୍ଧ ବନ୍ଧ ଛିଦಂ ନିତ୍ୟ ଶ୍ରୀ କମଳା ବିଳାସ ବିଲସତ୍ ନାରାୟଣಂ ସଂଶ୍ରୟେ। ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କର ନୀତି ଭଳି ଅଲାରନାଥଙ୍କର ନୀତି ଆଜିଠାରୁ ଆରମ୍ଭ ହୋଇଯାଇଛି। ଜଗନ୍ନାଥଙ୍କର ନୀତି ଶୟନ କ୍ଷେତ୍ରରେ ଯିବା ପରେ ମହାପ୍ରଭୁ ଆଜି ରାତି 3ଟାରୁ ମହାପ୍ରଭୁଙ୍କର ପହୁଡ଼ ଖୋଲାଯାଇଛି, 4ଟାରେ ମଙ୍ଗଳ ଆଳତୀ ଏବଂ 5ଟାରେ ବଲ୍ଲଭ ଧୂପ। ବର୍ତ୍ତମାନ ଠାକୁରଙ୍କର ସର୍ବସାଧାରଣ ଦର୍ଶନ ଚାଲିଛି। ଏହା 12ଟା ପର୍ଯ୍ୟନ୍ତ ଚାଲିବ ଏବଂ 12ଟା ପରେ ମହାପ୍ରଭୁଙ୍କର କ୍ଷୀରି ଧୂପ ଆଉ ଗୋଟିଏ ରହିଛି। କ୍ଷୀରି ଧୂପ ପରେ ଠାକୁରଙ୍କୁ 10 ମିନିଟ୍ ପହୁଡ଼ ହେବ ଏବଂ ତାପରେ ମଧ୍ୟ ସର୍ବସାଧାରଣ ଦର୍ଶନ ଚାଲିବ ଏବଂ ରାତ୍ରି 11ଟା ପର୍ଯ୍ୟନ୍ତ ଏଇଭଳି ଦର୍ଶନ ଚାଲିବ ସର୍ବସାଧାରଣଙ୍କ ନିମନ୍ତେ। ଏବଂ ଏଠାକାର ସମସ୍ତ ସେବାୟତମାନେ ଆମେ ତତ୍ପର ରହିଛୁ କିଭଳି ଭକ୍ତମାନଙ୍କର ଦର୍ଶନରେ କିପରି ବିଚ୍ୟୁତ ନ ହୁଏ, ସମସ୍ତ ଭକ୍ତ କିପରି ଜଗନ୍ନାଥଙ୍କୁ ଅଲାରନାଥଙ୍କ ରୂପରେ ଦର୍ଶନ ପାଇପାରିବେ, ସେଥିପାଇଁ ଆମର ସମସ୍ତ ସେବାୟତ ଟ୍ରଷ୍ଟ ନିଯୋଗମାନେ ତତ୍ପର ରହିଛନ୍ତି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ତ ପ୍ରକାର ସୁବ୍ୟବସ୍ଥାମାନ କରାଯାଇଛି ଯେ କି ଏଠାରେ ଦର୍ଶନ କିଭଳି ଶାନ୍ତି ଶୃଙ୍ଖଳାରେ ହେଇପାରିବ, ସେଥିପାଇଁ ସମସ୍ତ ଅଫିସରମାନେ ନିଯୋଗ ରହିଛନ୍ତି।
ଏବଂ ସର୍ବସାଧାରଣ ଆସି ଏହି ଜଗନ୍ନାଥଙ୍କୁ ଅଲାରନାଥଙ୍କ ରୂପରେ, ବିଷ୍ଣୁ ନାରାୟଣ ରୂପରେ ଦର୍ଶନ କରି ତାଙ୍କର ଏହି ଦର୍ଶନରେ କୃତାର୍ଥ ହୁଅନ୍ତୁ। 15 ଦିନ ଜଗନ୍ନାଥଙ୍କ ଦର୍ଶନ ଏଠାରେ ସଫଳ ହୁଏ। ମହାପ୍ରଭୁଙ୍କ ପୂର୍ଣ୍ଣ ବ୍ରହ୍ମ ରୂପରେ ଏଠାରେ ଦର୍ଶନ କଲେ ମୁକ୍ତି ଲାଭ ହୋଇଥାଏ। କିମ୍ବଦନ୍ତୀ ମାନ ସମସ୍ତ ସଂହିତାରେ ରହିଛି। ଜୟ ଜଗନ୍ନାଥ, ଜୟ ଅଲାରନାଥ।
ଭାବରେ ବରିଷ୍ଠ ସେବାୟତ ମଧ୍ୟ ସୂଚନା ଦଉଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କାହିଁ ଭକ୍ତମାନେ ବି ମଧ୍ୟ ଲମ୍ବା ଲାଇନ ଧାଡ଼ିରେ ରହିଛନ୍ତି। ମା, ଆପଣ ମା କୋଉଠୁ ଆସିଛନ୍ତି? ଆପଣ କେମିତି ଦର୍ଶନ କରୁଛନ୍ତି?
ଆଜ୍ଞା, ଆମର ବର
ଅଲାରନାଥଙ୍କ ପୀଠକୁ ଆଜି କାହିଁ ଆସିଛନ୍ତି?
ଆଜ୍ଞା, ବ୍ରହ୍ମପୁରରୁ ଆସିଛୁ ଆମେ। ଆଉ ଅଲାରନାଥ ଜଗନ୍ନାଥଙ୍କର ଦର୍ଶନ ଏଇଠି କଲେ ହେଲା ବୋଲି କହୁଛନ୍ତି, ସେଇଟା ଆସିଛୁ, ଅନୁସରଣ କରିଛନ୍ତି ଆଉ।
ମହାପ୍ରଭୁଙ୍କର ତୁଳସୀ ଏବେ ଲାଗିବନି, କିନ୍ତୁ ଅଲାରନାଥଙ୍କ କ୍ଷେତ୍ରରେ ତୁଳସୀ ମାଳ ପଦ୍ମ ଧରିକିରି ଭକ୍ତମାନେ ଆସୁଛନ୍ତି। କଣ କହିବେ, ମହାପ୍ରଭୁ କେମିତି ଦର୍ଶନ କରିବା ପାଇଁ ଯାଉଛନ୍ତି, ଆଜି କେମିତି ଆସିଲେ?
ଆଜି ପୁରୀ ଆସିଥିଲୁ ଆମେ ଦେଖିବା ପାଇଁ ସ୍ନାନ ଯାତ୍ରା, ଆଉ ଏଠି ଅଲାରନାଥଙ୍କ ଦର୍ଶନ କରିବା ପାଇଁ ଆସିଛୁ ଆଜି, ଯେହେତୁ ସେଠି ପୁରୀ ବନ୍ଦ ଅଛି। ଆଉ।
ଭକ୍ତମାନେ ସିଧା ଦେଖୁଛନ୍ତି, ଲମ୍ବା ଧାଡ଼ିରେ ରହିଛନ୍ତି ସମସ୍ତେ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆପଣ କହିବେ କେତେ ଆଜି ଭକ୍ତିର ସହିତ ଆଧ୍ୟାତ୍ମିକତାର ସହିତ ଏଇ ପରିବେଶ କେମିତି ରହିଛି, କେମିତି ଦର୍ଶନ କରିବେ?
ମହାପ୍ରଭୁଙ୍କ ଯେହେତୁ ଆଜି ଅଣସର ପ୍ରଥମ ଆରମ୍ଭ ହେଉଛି, ତେଣୁ ଭକ୍ତି ତ ନିଶ୍ଚିତ ଭାବେ ରହିଛି ଓ ଠାକୁରଙ୍କୁ ଦର୍ଶନ କଲେ ପୁଣ୍ୟ କୋଟି ଲାଭ ବୋଲି ବିଶ୍ୱାସ ରହିଛି, ସେଇଥିଲାଗି ମୁଁ ଆସିଛି।
ସିଧା ଆପଣ ଶୁଣୁଥିଲେ ଯେ ଭକ୍ତମାନଙ୍କର ସବୁ ଦର୍ଶନ ବ୍ୟବସ୍ଥା ଯେଉଁଭଳି ଭାବରେ କରାଯାଇଛି, ପୋଲିସ ପ୍ରଶାସନ ପକ୍ଷରୁ ବାରିକେଟିଂ କରାଯାଇଛି, ଭକ୍ତମାନଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରାଯାଇଛି।
ଓକେ ପ୍ରଦୀପ, ଯାହା ଶୃଙ୍ଖଳିତ ଦର୍ଶନ ଲାଗି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଅଲାରନାଥଙ୍କ ଦର୍ଶନ ପାଇଁ ଆଜି ପ୍ରଥମ ଦିନରୁ ହିଁ ପ୍ରବଳ ଭିଡ଼ ଶ୍ରଦ୍ଧାଳୁଙ୍କ ଭିତରେ ଦେଖିବା ପାଇଁ ମିଳିଛି।